ସୁନା ଦୋକାନରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଚଣ୍ଡିଖୋଲ ବଜାରରେ ଥିବା ଲକ୍ଷ୍ମୀ ଜୁଏଲାରୀରୁ ଲୁଟ୍। ସିସିଟିଭି କ୍ୟାମେରାରେ କଳା ରଙ୍ଗ ବୋଳି ଦୋକାନର ସଟର ତାଡ଼ି 200 ଗ୍ରାମର ସୁନା, 4 କେଜି ରୂପା ଲୁଟି ନେଇ ଫେରାର। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି। ମହୁମାଛି ଆକ୍ରମଣରେ ବୃଦ୍ଧ ଦମ୍ପତି ଆହତ, ମେଡିକାଲରେ ଭର୍ତ୍ତି। ଯାଜପୁର ଜିଲ୍ଲା କୋରେଇ ଥାନା କୋରାବନ୍ଧି ଗାଁର ଘଟଣା। ଆହତ ଦମ୍ପତି ହେଲେ କୋରାବନ୍ଧି ଗାଁର ଶିକ୍ଷକ ସୁନୀଲ ଚନ୍ଦ୍ର ରାଉତ ଓ ତାଙ୍କ ପତ୍ନୀ। ଘର ସାମ୍ନା ଆମ୍ବ ଗଛରୁ ମହୁମାଛି ଆସି କରିଥିଲେ ଆକ୍ରମଣ। ପରିବାର ଲୋକେ ଉଦ୍ଧାର କରି ମେଡିକାଲରେ କଲେ ଭର୍ତ୍ତି। ଘର ଭିତରେ ପଶିଗଲା କାର, ଅଳ୍ପକେ ବର୍ତ୍ତିଲେ ଦୁଇ ଜଣ। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଗୁରୁଗୁଡ଼ିଆ ଗାଁରେ ଅଘଟଣ। ବାଇକ୍ ଚାଳକକୁ ବଞ୍ଚାଇବାକୁ ଯାଇ ଘର ଭିତରକୁ ମାଡ଼ିଗଲା କାର। କେହି ଗୁରୁତର ହୋଇନଥିବା ସୂଚନା। ସେପଟେ ବାଇକ୍ ଚାଳକ ଗାଡ଼ିରୁ ପଡ଼ି ଆହତ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମୁହାଁମୁହିଁ। ଗାଁ ଦାଣ୍ଡରେ ବୁଲିଲା କଟୁରୀ କୋଦାଳ। ପୁରୀ କଣାସ ବ୍ଲକ କଉଡ଼ିଖଣି ଗାଁର ଘଟଣା। ଏଯାଏଁ ପୁଲିସ ପହଞ୍ଚି ନଥିବା ସୂଚନା। ଗୋଷ୍ଠୀ ସଂଘର୍ଷରେ 4 ଜଣ ସାମାନ୍ୟ ଆହତ। ଗାଁରେ ଉତ୍ତେଜନା ସ୍ଥିତି। ଇଟାଭାଟିରେ କାମ କରୁଥିବା ଜଣେ ମହିଳାଙ୍କ ଶିଶୁପୁତ୍ର ଚୋରି ଅଭିଯୋଗ। ବାଲେଶ୍ୱର ଜିଲ୍ଲା ସୋର ଚମ୍ପୁ ଛକ ନିକଟରେ ଘଟଣା। ଗତକାଲି ଝୁଲଣାରେ ଛୁଆକୁ ଶୁଆଇ କାମ କରିବାକୁ ଯାଇଥିଲେ ମହିଳା। ଫେରିବା ପରେ ଛୁଆକୁ ନ ପାଇ ଥାନାରେ ଦେଲେ ଏତଲା। ପୁଲିସର ତଦନ୍ତ ଜାରି। ଷ୍ଟିଲ୍ ପ୍ଲାଣ୍ଟ ବିରୁଦ୍ଧରେ ଗର୍ଜିଲା ଶ୍ରମିକ ସଂଗଠନ। 5 ଦଫା ଦାବି ନେଇ ବିକ୍ଷୋଭ। ଦାବି ପୂରଣ ନହେଲେ ବିରାଟ ଆନ୍ଦୋଳନ ପାଇଁ ଚେତାବନୀ। ବିଶ୍ରା ଛକରେ ଶହ ଶହ ସଂଖ୍ୟାରେ କର୍ମଚାରୀ ଏକଜୁଟ ହୋଇ ଆରଏସ୍ପି ବିରୁଦ୍ଧରେ ନାରାବାଜି। ଶହ ଶହ ବର୍ଷ ପୁରୁଣା ମହାଜନ ପୋଖରୀର ପୁନରୁଦ୍ଧାର ପାଇଁ ଏକାଠି ହେଲେ ଗ୍ରାମବାସୀ। ଅବହେଳିତ ଅବସ୍ଥାରେ କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକ ତାଳବସ୍ତ ଗାଁରେ ଥିବା ପୋଖରୀ ସଫେଇ ହୋଇପାରୁନଥିବାରୁ ଆସିପାରୁନି କାମ। 5 ବର୍ଷ ହେଲା ପାଲଟିଛି ଦଳ ପୋଖରୀ। ସରପଞ୍ଚ କହିଲେ ବିଡିଓଙ୍କର କରାଯିବ ଦୃଷ୍ଟି ଆକର୍ଷଣ। ପୁଣି ବିବାଦରେ ବାଲେଶ୍ୱର ଏଫ୍ଏମ୍ କଲେଜ ଓଡ଼ିଆ ବିଭାଗ ଏଚ୍ଓଡି ଛାତ୍ରୀଙ୍କୁ ପ୍ରେମ ନିବେଦନ କରୁଥିବା ଅଭିଯୋଗ। ଏପଟେ ହ୍ୱାଟ୍ସଆପ୍ରେ ଛାତ୍ରୀଙ୍କୁ ମେସେଜ ଡିଲିଟ୍ କରିବାକୁ ପ୍ରଫେସର କହୁଥିବା ଅଭିଯୋଗ। ବେଧଡ଼କ ଚାଲିଥିଲା ମାଟି ଚାଲାଣ। ବାଲେଶ୍ୱର ବାଲିଆପାଳର ଦେଉଳା ଗ୍ରାମରେ ଅତର୍କିତ ଚଢ଼ାଉ କଲା ମାଇନିଂ ବିଭାଗ। ମାଟି ବୋଝେଇ ଗାଡ଼ିକୁ ଗୋଡ଼ାଇ ଗୋଡ଼ାଇ ଧରିଲେ କନିଷ୍ଠ ଲଘୁ ଖଣିଜ ଅଧିକାରୀ। 2ଟି ଟ୍ରାକ୍ଟର, ଗୋଟିଏ ଜେସିବି ଜବତ। ଖବର ବାଜିଲା, ବୃଦ୍ଧାଙ୍କ ଘରେ ଆଲୁଅ ଜଳିଲା। 30 ମାସ ଧରି ବିଦ୍ୟୁତ୍ ସଂଯୋଗ ପାଇଁ ସଂଘର୍ଷ କରୁଥିଲେ କେନ୍ଦ୍ରାପଡ଼ା ରାଜନଗର ବ୍ଲକ କୋଇଲିପୁର ଗାଁର ମରୁଆ ସ୍ୱାଇଁ। କନକ ନ୍ୟୁଜ୍ରେ ବାରମ୍ବାର ଖବର ପ୍ରସାରଣ ପରେ ତତ୍ପରତା ଦେଖାଇଲା ବିଦ୍ୟୁତ୍ ବିଭାଗ।